ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଜାଗା ଯାଉଛୁ, ଆପଣଙ୍କୁ ଭିଡ଼ିଓ ଶେଷରେ କହିଦେବି। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ରୀତିକା କାହିଁ ଗଲା ଭାଇ? ଦେଖା, ହାଏ, ବାଏ ବାଏ କରିଦିଅ। Hello friends, bye bye. ଆମେ ଯାଉଛୁ। ତ ସମସ୍ତେ ରେଡ଼ି ହେଇଗଲେଣି, ଆମେ ତିନି ଜଣ ଯାଉଛୁ। ତ ଭିଡ଼ିଓକୁ ଯଦି ମୋର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଯେଉଁଠିକି ଯାଉଛୁ ଆମେ। ମୋ ସହିତ ଭିଡ଼ିଓରେ ଥାଆନ୍ତୁ, ଦେଖିବେ କେଉଁଠିକି ଯାଉଛୁ, ଆପଣ ନିଜେ ଜାଣିପାରିବେ। Thank you. ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ବାଇକ୍ରେ ଯିବୁ ଏଠୁ ଧବାଡ଼ିଆ ଛକ, ତାପରେ ସେଠୁ ବୋଲେରୋରେ ଆସିଛନ୍ତି ଚାରିଜଣ, ଏଠୁ ଆମେ ତିନି ଜଣ ଯାଉଛୁ। ଏଠୁ ବାଇକ୍ରେ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ରେଡ଼ି ତ? ଇଆଡ଼େ ନା, ରେଡ଼ି ତ? ଗାଡ଼ି ଷ୍ଟାର୍ଟ କରିବା। ଓକେ। ଆମେ ପହଞ୍ଚିଗଲୁ ବର୍ତ୍ତମାନ। ଏଇଠି ଗାଡ଼ି ଠିଆ ହେଇଛି ଏଇ ପାଖରେ ଟିକେ ଆଗରେ।
ଫୋନ୍ କରିଛି।
ଆପଣମାନେ ଦେଖିପାରୁଥିବେ।
ଉଠେଇବି?
ଗାଡ଼ି ଠିଆ ହେଇଛି। ବନ୍ଦ। ଷ୍ଟାଣ୍ଡ ଲଗେଇଥିଲି, ପଡ଼ିଗଲା। କେତେ ଜଣ ପଛରେ? ମୁଇଁ ପୁରା ପଛରେ ବସି ଯାଉଛି ଆଉ ନା କି? ଏଠି ବସରେ। ଯା। ଆଉ କିଏ ଯିବେ ନା କି? ଲେଡ଼ିସ୍ ନା ଜେଣ୍ଟସ୍? ଓ, ମୁଇଁ ପଛରେ ବସି ଯାଉଛି ଆଉ।
ଗେଟ ପଛରେ।
ଦିଅ, ଧର, ଧରିଥା। ତାକେ କୂଳରେ ଧର। ଏଠି ଟିଫିନ୍ କରିଦେଉଛୁ କିଛି ଅଧା ରାସ୍ତାରେ, ଆହୁରି ଅଛି 30 କିଲୋମିଟର ଦୂର। ଯାଉଛୁ ଗୋଟେ କାମରେ, ଆପଣମାନେ ଜାଣିପାରିବେ ଭିଡ଼ିଓର ଲାଷ୍ଟରେ। ଏଠି ଡ୍ରାଇଭର ବି ଖାଉଛନ୍ତି ସେ, ଆଉ ଅଲଗା ଲୋକମାନେ ବି ଖାଉଛନ୍ତି, ଆମ ସାଙ୍ଗରେ ଯିଏ ଆସିଛନ୍ତି। ଏଇ ଦେଖନ୍ତୁ। ସଭିଏଁ ଖାଇସାରିଲେନି, ବବି ମାଉସୀ ବି ଖାଇସାରିଲାନି, ତୁମେ ନି ଖାଇସାରିନାହିଁ। ଆଉ କି ଖାଇବ? କି ଖାଇବେ? କି ଖାଇବ କୁହ?
ସେଟା ତ ପାଖରେ ମିଳିବ ସେଠି।
ଦେବ ବି ଖାଇଦେ ତାଠୁ।
ଖାଇଦିଅ କେତେ ପଇସା ଆଣ ଯା। ପୁଅ ଛୁଆ ବି ରହୁଛନ୍ ଏଥିରେ। ତୁଇ ବି ରହିବେନି ନି ହଷ୍ଟେଲରେ? ଓ ଠିକ୍ ଅଛି। ଖବର ନା ନାଇଁ ନି ହେରୋ ମୋତେ ନେବ ନା ନାଇଁ? ନେବ ନାଇଁ? ଯିଏ ସ୍କୁଲ ନେଇଦେବ। ଓହୋ, ଏତେ ବଡ଼ ହଷ୍ଟେଲ ତୁମର? ଆହୁରି ଉପରେ ଘର ଆଗ ବୋଧେ। ଟ୍ରେନ୍ ଗାଡ଼ି ତିଆରି ଦେଇଛନ୍ ତୁମର ସ୍କୁଲରେ? ଏଇଠି ପଢୁଛି ଆମର ବବି। ଜେଲ୍ ଭଳିଆ ଲାଗୁଛି। ବଢ଼ିଆ ତାର ବବି ଅଛି ନାଇଁ କି, ହସି ହସି ଖୁସିରେ। ଆରେ ସେମାନେ ବି ପହଞ୍ଚିଗଲେନି। ଟିଫିନ୍ କରା ସରିଲା, ଆମେ ତାପରେ ଚାଲିଲୁ ସେଇ ଜାଗାକୁ। ଗାଡ଼ି ବି ଆସିଗଲା।
ସେଇଟା ଗୋଟେ ଛୁଆଟା ଖାଇଲା ଯେ।
ଏଟା ତୁମର ସ୍କୁଲର ନାଁ ବି ଲେଖା ହେଇନାହିଁ, ଶକୁନ୍ତଳା ସୁଦର୍ଶନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି।
ଯା।
ଚલો ଚલો ଚલો, ବସ, ଚલો, ବାଏ ବାଏ। କି ନାଇଁ ଯିବ କି?
ଯା।
କେନ୍ଦୁଜୁଆଣି ଶିଶୁ ମନ୍ଦିର, ଭୀମକୁଣ୍ଡ ରାସ୍ତା ଏଇପଟେ ଭୀମକୁଣ୍ଡ ମକରରେ ମେଳା ହୁଏ। ଦେଖନ୍ତୁ ଦେଖନ୍ତୁ ଆମର ସେଇ ରଥ। ହେ ସେଇ ଜାଗାକୁ ପହଞ୍ଚିଯାଇଛୁ ଆମେ। ଦେଖନ୍ତୁ, ବହୁତ ଆଡ଼ୁ ଲୋକ ଅଛନ୍ତି, ବହୁତ ଭିଡ଼। ଆପଣମାନେ ଭାବୁଥିବେ ଏଠି କ'ଣ ହେଉଛି ବୋଲେ, କିଛି ହେଉନି। ଦେଖନ୍ତୁ, ଏଠି ଜଣେ ଆମର ବାବା ଆସିଛନ୍ତି, ଯିଏକି ଆମର ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ବିଖ୍ୟାତ ବାବା ଆର୍ତ୍ତତ୍ରାଣ, ସେ ଆସିଛନ୍ତି। ତ ଆମ ଝିଅର ଟିକେ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଦେଖେଇବା ପାଇଁ ଆସିଛୁ। ତ କ'ଣ ଏଇଠି ଟିକେଟ୍ କାଉଣ୍ଟର ବୋଧେ। ଏଇ ଟିକେଟ୍, ହଁ, ଟିକେଟ୍।
କାଲି ତ ମୁଁ ଚାର୍ଜ ବସେଇନି।
ଦେଖନ୍ତୁ, ବାବା ଆସିଛନ୍ତି। ଦେଖନ୍ତୁ କେତେ ଲୋକ ଆସିଛନ୍ତି। ସେମାନେ ସେଠି ଥାନ୍ତି ନା କି ଏଠି ବେକାର ଗାଡ଼ି ପାଖରେ
ଦେଖା ସରୁ, 250 300 ଦେଖା ସରୁ, ତାପରେ ଆସନ୍ତୁ। 300 ପହଞ୍ଚିଲେ ଡାକିଦେବେ।
ଘଣ୍ଟେ ଛାଡ଼ି ଘଣ୍ଟେ ଛାଡ଼ି ଆସୁଥିବା ଯେ ଟୋକନଟା କେତେବେଳେ ଦେବି ଆଇନା ପଚାରିବା।
ଛୋଟିଆ ଛୁଆ, ଛୁଆକୁ ଆଗେ ଡାକିଦିଅ।
ହଁ, ସେ ଭିଡ଼ ସେପଟେ ରହିଛି ହନୁମାନଙ୍କର ମନ୍ଦିର। ଏଇଠି ଦଉଛନ୍।
ଖାଇବା ପାଇଁ ଯାଇଛନ୍ତି, ଆସିଲେ ଦେବେ। ଆଉ ଏଇଟା ଗୋଟେ କଥା।
ଏଇଠି ଆମର ଟିକେଟ୍ ହେଉଛି, ଖାଇବା ପାଇଁ ଯାଇଛନ୍ତି, ଆସିଲେ ଦେବେ ଟିକେଟ୍, ତାପରେ ଦେଖା ହବ ଆମର। ଟିକେଟ୍ ତ ଦେଇକରି ପଳେଇ ଆସିଲୁ। ବର୍ତ୍ତମାନ ଦେଖିବା ଟିକେଟ୍ କେତେବେଳେ ସିରିଏଲ୍ ଡାକୁଛନ୍ତି, ତାପରେ ଯିବା। ଆଉ 440 ସେପଟେ ସିରିଏଲ୍ ଅଛି। ଆଉ ବହୁତ ଲୋକ ଭିଡ଼, ଲୋକ ରାତି 3ଟା 4ଟାରୁ ଆସୁଛନ୍ତି। ଆମର ଟିକେ ଆସିବାର ଲେଟ୍ ହେଇଗଲା, ଆଉ 100 କିଲୋମିଟର ଦୂରରୁ ତ ଲେଟ୍ ହେଇଗଲା ଆସୁ ଆସୁ। ଆସିଛନ୍ତି, ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ କେତେ ଭିଡ଼।
ଆଜ୍ଞା।
ଲାଇନ୍ରେ ଅଛୁ ଆମେ। ଦେଖିବା କେତେବେଳେ ସିରିଏଲ୍ ଡକା ହେଉଛି।
ଶୁଣନ୍ତୁ ଆଗେ କାହାର।
ସେଇଠି ଦେଖାଯାଉଛି, ବାବା ସେଇଠି ଅଛନ୍ତି। ଆମେ ସିରିଏଲରେ ବସିଛୁ।
ଅକ୍ଷର ଗୁଡ଼ା ସରୁ ହେଇଛି, ଅକ୍ଷର ଗୁଡ଼ା ସରୁ ହେଇଛି, ତମେ ଟିକେଟ୍ ନାହିଁ।
ବସି ପଡ଼, ସବୁ ଠିଆ ହେଇଗଲ କଣ ପାଇଁ? ଜଣେ ଜଣକେ ଆସିବ, ଜଣେ ଜଣେ ବସି ପଡ଼, ବସି ପଡ଼। କେତେ ଛୁଆ ପୁରେଇଛ? ବସି ପଡ଼, ବସି ପଡ଼। ଆରେ ବସ, ସବୁ ଠିଆ ହେଇକି ଛୁଆ ମତେ ଟେକି ଦରକାର।
ଦେଖ ଦେଖ, ମୋବାଇଲ ରଖ, ଦେଖ, ମୋବାଇଲ ରଖ, ଦେଖ, ଉଠ ଉଠ। ଏଇଟା ସିପି ଛୁଆ, 30 ଥର ଆସିବାକୁ ପଡ଼ିବ। ପ୍ରତି ସୋମବାର ତାର ଶିବ ମନ୍ଦିରରେ କ୍ଷୀର ଢାଳିବାକୁ ପଡ଼ିବ। ପ୍ରତି ମଙ୍ଗଳବାର ମୁଣ୍ଡରେ ନଡ଼ିଆ ଭାଙ୍ଗି ଘଟଗାଁ ଦେବାକୁ ପଡ଼ିବ। ଆଉ ମୁଁ ମନ୍ତ୍ର ଯୋଉ ୟୁଟ୍ୟୁବରେ ବାବା ଆଶୀର୍ବାଦ
ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଆମର ଦେଖା ସରିଗଲା ଫାଇନାଲି। ଦେଖେଇଦେଲି। ପୁଣି ଆମ ସାଥିରେ ଲୋକ ଆସିଛନ୍ତି, ସେମାନଙ୍କୁ ଦେଖିବା ପାଇଁ ଯିବେ। ସେଠି ଲାଇନ୍ରେ ଅଛନ୍ତି। ଚାଲନ୍ତୁ, ପୁଣି ଗାଡ଼ି ପାଖକୁ ଯିବା। ସମୟ ତ 1ରୁ 1:30 ଭିତରେ ହେଇଯିବ। ଆମେ ଖିଆପିଆ କରିସାରିଲୁଣି। ସମୟ ଆହୁରି ବହୁତ ଡେରି ହେବ। ଆଉ ଜଣେ ଆମ ସାଙ୍ଗରେ ଯିଏ ଆସିଥିଲେ, ସେମାନେ ଯାଇଛନ୍ତି ଦେଖେଇବା ପାଇଁ ବାବାଙ୍କ ପାଖକୁ। ତ ଚାଲନ୍ତୁ, ସେମାନେ କେତେ ଲେଟ୍ ହେଉଛି ତାଙ୍କର ଦେଖିବା। ସେ ଆସିଲେ ଯାଇକରି ରିଟର୍ଣ୍ଣ ହେବ ଘରକୁ। ସେମାନେ ବି ଖାଇସାରିଛନ୍ତି, ଆମେ ବି ଖାଇଦେଲୁ। ତ ଚାଲନ୍ତୁ ଦେଖିବା କେତେ ଲେଟ୍ ହେଉଛି। ସମୟ ବର୍ତ୍ତମାନ 3ଟା, 3:30 ହେବ। ଦେଖନ୍ତୁ, ଏବେ ବି ଲୋକ ଅଛନ୍ତି, ସରିନାହିଁ ଭିଡ଼। ଆମର ଲୋକମାନେ ବି ଯାଇଛନ୍ତି ଭିତରକୁ ଦେଖା କରିବା ପାଇଁ, ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ୱେଟ୍ କରିଛୁ, ସେମାନେ ଆସିଲେ ଘରକୁ ଯିବୁ। ଦେଖିବା କେତେ ଲେଟ୍ରେ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆମର ଫେରୁ ଫେରୁ 9ଟା ରାତି ହେଇଗଲା। ତ ଆଜି ପାଇଁ ଏତିକି ଏଇ ବ୍ଲଗ୍ରେ। ତ ଆପଣମାନେ ଜାଣିପାରିଲେ ଆମେ କ'ଣ ପାଇଁ ଯାଇଥିଲୁ ବାବା ଆର୍ତ୍ତତ୍ରାଣ ପାଖକୁ। ଝିଅର ଚାଲିବାର ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ଆପଣମାନଙ୍କର ଭଲ ପାଇବା ଆମ ଉପରେ ଥାଉ, ସମସ୍ତଙ୍କର ହାତ ଆମ ମୁଣ୍ଡ ଉପରେ ଥାଉ ଆଶୀର୍ବାଦର। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା।